ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିଦେଉଥିବା ଅଭିନେତାର ଓଠରୁ ଆଉ ବାହାରିବନି ସୁଆଦିଆ ହସ କଥା। ମ୍ଳାନ ହୋଇଯାଇଛି ମୁଖମଣ୍ଡଳ। ଝାଉଁଳା ଫୁଲ ପରି ଅବଶ ଆଖିରେ କହିବାକୁ ଚାହୁଁଛନ୍ତି ଅନେକ କଥା, କିନ୍ତୁ ସମର୍ଥ ହରାଇବା ବ୍ୟକ୍ତି ବିଚରା କରିବ ବା କ'ଣ? ଝୁରୁଛନ୍ତି ସାଥୀ କଳାକାର, ମନେ ପକାଉଛନ୍ତି ଦର୍ଶକ। ଖୋଜିଲା ଖୋଜିଲା ଆଖିରେ ସ୍ମୃତି ସାଉଣ୍ଟୁଛନ୍ତି ଅନ୍ତରଙ୍ଗ ବନ୍ଧୁମାନେ। ଶାଗୁଣା ବସିଛି ଡେଣା ମେଲାଇ ନାଟକର ପଦୁ ମହାନ୍ତି ଭାଗ୍ୟ ଡାଳରେ ରୋଗର ଶାଗୁଣା ଖିଙ୍କାରି ହେଉଛି। ଏ ଡାକ୍ତର ସେଇ ଡାକ୍ତର ହେଇ ନୟାନ୍ତ ହେଲେଣି ପରିବାର। ସତେ ଯେପରି ଦୁଃଖ ତାଙ୍କର ପାଖ ଛାଡ଼ୁନି। ସେଇ ଯୋଗଜନ୍ମ ହାସ୍ୟ ଅଭିନେତା ହେଉଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ଆଗପାଳ ପଞ୍ଚାୟତର କଳଦ୍ୱୀପ ଗ୍ରାମର ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥି। 300ରୁ ଉର୍ଦ୍ଧ୍ୱ ନାଟକରେ ଦର୍ଶକମାନଙ୍କର ମନୋରଞ୍ଜନ ସମ୍ରାଟ ଆଜି ରୋଗ ଶଯ୍ୟାରେ। କର୍କଟ ରୋଗରେ ଆକ୍ରାନ୍ତ ଶତପଥି ଏବେ ଜୀବନର ଶେଷ ସ୍ମୃତିକୁ ସାଉଣ୍ଟୁ ସାଉଣ୍ଟୁ ନିର୍ବାକ ନିସ୍ତେଜ ହେଇ ଜଳଜଳ ହେଇ ଚାହୁଁଛନ୍ତି ସିନା, କିଛି ବି କରିବାର ଶକ୍ତି ନାହିଁ ବୋଲି ମୃତ୍ୟୁ ସହିତ ଲଢ଼େଇ କରି ଚାଲିଛନ୍ତି। ଚଳିତ ସିଜନରେ ମୋହିନୀ ଗଣନାଟ୍ୟ ପାଇଁ ଅନୁବନ୍ଧିତ ଥିବାବେଳେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରି ଅନେକ ମେଡିକାଲ ବୁଲି ସାରିଲେଣି, କିନ୍ତୁ ଉପଶମ ମିଳୁନଥିବାରୁ ଏବେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହା ମଧ୍ୟରେ ଅନେକ ନାମୀଦାମୀ କଳାକାରମାନେ ତାଙ୍କୁ ଦେଖା କରି ଦୁଃଖିତ ହୃଦୟରେ ଫେରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହି ଯେ ଦୁନିଆକୁ ହସାଉଥିବା ବ୍ୟକ୍ତି ପାଇଁ ପ୍ରଶାସନ କୌଣସି ସହାୟତା କରିପାରି ନାହିଁ। ସାଙ୍ଗସାଥୀ କଳାକାରମାନଙ୍କର ଯଥାସାଧ୍ୟ ସାହାଯ୍ୟ ମେଡିସିନ ପାଇଁ ଖୋରାକ ଯୋଗାଇ ଆସିଛି ବୋଲି ଶୁଣିବାକୁ ମିଳିଛି। ଚର୍ଚ୍ଚା ହେଉଛି ଯେ ଯେଉଁ ଯାତ୍ରାନୁଷ୍ଠାନ ପାଇଁ ରବି ଶତପଥି ମହାଶୟ ଅଭିନୟ କରି ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ, ସେ ସମସ୍ତ ଅନୁଷ୍ଠାନର ମାଲିକମାନେ ତାଙ୍କର ଦୁଃଖଦ ସମୟରେ ସହାନୁଭୂତି ଦେଖାଇବାର ଆବଶ୍ୟକ। ପ୍ରଶାସନ ମଧ୍ୟ କଳାକାରମାନଙ୍କ ଦୁଃସମୟରେ ସହାୟତା
ମୋ ନାଁ ସୂର୍ଯ୍ୟାଂଶୁ ଶତପଥି, ମୁଁ ତାଙ୍କ ବଡ଼ ପୁଅ।
ମାନେ କ'ଣ କେତେ ଦିନ ହେଲାଣି ବାପା ଗୋଟେ ହେଇଛି?
ହେଲେ ପେଟ ଫେଟ କାମୁଡ଼ା କାମୁଡ଼ି କଲା ଫାଷ୍ଟ, ତାପରେ ବାନ୍ତି ହେଲା ଏମିତି ଆମେ ଗଲୁ ମେଡ଼ିକାଲ ନେଇକିରି। ସେଠୁ ଏଣ୍ଡୋସ୍କୋ
କେଉଁ କେଉଁ ମେଡ଼ିକାଲ ଆପଣ ଯାଇଛନ୍ତି?
ଯାଇଥିଲୁ ଫାଷ୍ଟ ଆମେ କୁଳମଣି ସାମଲ ପାଖକୁ ଯାଇଥିଲୁ, ଯେଉଁ ବାନ୍ତି ହେଲା ବୋଲିକି। ତାପରେ ସେଠୁ ଯାଇକିରି ସ୍ପର୍ଶ, ତାପରେ ଏମ୍ସ ଯାଇଥିଲୁ, ତାପରେ IIGH ଯେଉଁ ଆମର କଟକରେ ଯେଉଁଟା ଅଛି, ତାପରେ କ୍ୟାପିଟାଲରେ ଟ୍ରିଟମେଣ୍ଟ ହେଉଥିଲା ଆଉ।
ମାନେ ଆପଣଙ୍କ ବାପା ଏ ଚଳିତ ବର୍ଷ ଯାତ୍ରା ପାର୍ଟିରେ ଥିଲେ?
ହୁଁ, ବିଶ୍ୱ ଦରବାର ଯାଇଥିଲେ। ବିଶ୍ୱ ଦରବାର ଯାଇଥିଲେ, ସେଠି ତାଙ୍କ ଦେହ ଖରାପ ହେଲା, ପଳେଇ ଆସିଲେ। ପୁଣି ଏଥରକ ଯାଇଥାନ୍ତେ ମୋହିନୀ ଆଉ।
ମୋହିନୀ ଯାଇଥାନ୍ତେ, ମାନେ ଏଗ୍ରିମେଣ୍ଟ ବି ହେଇଛି?
ହଁ।
କିନ୍ତୁ ଆପଣଙ୍କର ଯାତ୍ରା କଳାକାର ସଂଘ କି ମାଲିକ ସଂଘ କିଛି ଆସିନାହିଁ କି?
ମାଲିକ ସଂଘ ତ କେହି ଆସିନାହାନ୍ତି। ସେ ବଙ୍କିମ ସ୍ୱାଇଁ କେବଳ ଆସିଥିଲେ, ଆସିନଥିଲେ ତ ଦୁଇ ଜଣ ଲୋକଙ୍କୁ ପଠେଇଥିଲେ ଡାଇରେକ୍ଟର, ସେ ଦେଖା କରି ଯାଇଥିଲେ ସେ।
କିଛି ସେ ବାବଦରେ କିଛି ଆର୍ଥିକ ସାହାଯ୍ୟ ସେ ଅନୁଷ୍ଠାନରୁ କିଛି ମିଳିଛି?
ହଁ, ଦେଇଥିଲେ, 10,000 ଟଙ୍କା ଦେଇଥିଲେ।
ମାତ୍ର 10,000 ଟଙ୍କା ଦେଇଥିଲେ। ପ୍ରଶାସନ କିଛି ବରିଷ୍ଠ କଳାକାର ଜଣେ, ହାସ୍ୟ ଅଭିନେତା, ଲବ୍ଧ ପ୍ରତିଷ୍ଠିତ ହାସ୍ୟ, ଖାଲି ହାସ୍ୟ ଅଭିନେତା, ଲବ୍ଧ ପ୍ରତିଷ୍ଠିତ ହାସ୍ୟ ଅଭିନେତା ଆପଣଙ୍କ ବାପା, ସେଥିପାଇଁ ଆପଣଙ୍କୁ ଗର୍ବ ଲାଗୁନି ଆପଣଙ୍କ ବାପା ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର?
ନା। ହଁ, ଗର୍ବ ଲାଗୁଛି।
କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପ୍ରଶାସନିକ ସ୍ତରରେ କିଛି ଆପଣଙ୍କ କତିକି ପହଞ୍ଚି ନାହାନ୍ତି କି?
ନା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।